ତେବେ ଦେଶରେ ଆସନ୍ତା 25ରେ ହେବାକୁ ଥିବା ଷଷ୍ଠ ପର୍ଯ୍ୟାୟ ଭୋଟରେ ଅନେକ ବଡ଼ ଚେହେରା, ଅନେକ ନେତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ବାଂସୁରୀ ସ୍ୱରାଜ ରହିଛନ୍ତି, ନୂଆଦିଲ୍ଲୀରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ସୁଷମା ସ୍ୱରାଜଙ୍କ ଝିଅ। ସେହିଭଳି ଅଭିନେତା ମନୋଜ ତିୱାରୀଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ, ଯିଏକି ବିଜେପିର ଉତ୍ତର ପୂର୍ବ ଦିଲ୍ଲୀ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। କହ୍ନେୟା କୁମାର, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଏ, ସେ ମଧ୍ୟ ଉତ୍ତର ପୂର୍ବ ଦିଲ୍ଲୀରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ମେନକା ଗାନ୍ଧୀ ରହିଛନ୍ତି ମଧ୍ୟ ଏହି ଷଷ୍ଠ ପର୍ଯ୍ୟାୟ ନିର୍ବାଚନରେ, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ଆଉ ସୁଲତାନପୁରରୁ ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ମେହବୁବା ମୁଫ୍ତି ରହିଛନ୍ତି, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ, ଅନନ୍ତନାଗ ରାଜୌରୀରୁ ସେ ଜେକେପିଡିପିର ପ୍ରାର୍ଥୀ ହୋଇଛନ୍ତି। ସେଭଳି ମନୋହରଲାଲ ଖଟ୍ଟର ରହିଛନ୍ତି, କର୍ଣ୍ଣାଲରୁ ବିଜେପିର ପ୍ରାର୍ଥୀ। ନବୀନ ଜିନ୍ଦଲ ଅଛନ୍ତି, ଏହି ଷଷ୍ଠ ପର୍ଯ୍ୟାୟର ଭୋଟରେ ଭାରତୀୟ ଜନତା ପାର୍ଟିର କୁରୁକ୍ଷେତ୍ର ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଅଭିନେତା ରାଜ ବବ୍ବର ମଧ୍ୟ ଅଛନ୍ତି, କଂଗ୍ରେସର ଗୁରଗାଁव ଆସନ ପାଇଁ ପ୍ରାର୍ଥୀ। ଏବଂ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ଯେତେବେଳେ କି ସେ ଭାରତୀୟ ଜନତା ପାର୍ଟିର ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ପୁରୀରୁ ସମ୍ବିତ ପାତ୍ର ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ପୁରୀ ଲୋକସଭା ଆସନ ପାଇଁ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ହୋଇଛନ୍ତି ବିଜେପିର ପ୍ରାର୍ଥୀ। ଆଉ ଦେଶରେ ଷଷ୍ଠ ପର୍ଯ୍ୟାୟରେ ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, ଯାହାକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି।